Hi guys, welcome back to my channel. କେମିତି ଅଛନ୍ତି ଆପଣମାନେ? ଫୋନ୍ ହେରିକା ନେଲୁ? ଫୋନ୍, ଚାବି। ହଉ ଚିକା, ପାପାକୁ ବାଏ କରିଦେବ। ବଳରାମ ଏବେ ଅଫିସ୍ ବାହାରିକି ପଳେଇ। ଚିକୁଲୁ ତାର ଏଇଠି ବୁଲୁଛି। ଚିକୁଲୁ ଖୋଲା ଅଛି, ଚିକୁଲୁକୁ ଦେଖିହେବନି। ଆଉ ଟାଇମ୍ ହେଇଛି 11ଟା। ଆଉ ମାନେ ଆଜି ବ୍ରେକଫାଷ୍ଟ ବି କରିନି। ଗୋଟେ ଭାଉଜ ଆସିଛି, ସିଏ ମଉସା ହେବେ, ମଉସାଙ୍କର ବୋହୂ। ତ ମୋ ପାପା ଯେଉଁଠି ଜବ୍ କରୁଥିଲେ, ତ ସେ ମଉସା ପାପା ସାଙ୍ଗ ହେଇକି ଜବ୍ କରୁଥିଲେ ସେଇଠି। ସେଥିପାଇଁ ଏବେ ତ ସମସ୍ତେ ରିଟାୟାର୍ଡ଼ ହେଇଗଲେଣି। ତାଙ୍କ ପୁଅ ବୋହୂ ହରିୟାଣାରେ ରହୁଛନ୍ତି। କ'ଣ ବାବା ଇଏ? ହଁ, रुको, मैं धोती पहले। ପିଜୁଳି ଖାଇବ, ପିଜୁଳି ଖାଇବନି ତ ଖାଲି ଛିଡ଼େଇକି ଫୋପାଡ଼ିବ। ଆଉ ତ ସିଏ ଆସିଛି, ତା ମାନେ ସେ ଯିଏ ତା ହଜବେଣ୍ଡ ଯିଏ, ଭାଇ ଯିଏ, ସିଏ ହେଉଛି ତ ତାର ଯାଇଛି ଟିକେ କାମରେ, ଫରିଦାବାଦ ଯାଇଛି, ତାର କିଛି କାମ ଅଛି। ସେଥିପାଇଁ ସିଏ ସେଠି ତା ସହିତ ଗଲେ ଟିକେ ହଇରାଣ ହେବ। ତାକୁ କାମ ଅଛି, ରହିବ ହୋଟେଲରେ, ସେ କେଉଁଠି ରହିବ, ଇଏ ଟିକେ ଖାଇବା ପାଇଁ ହଇରାଣ ହେବ, ସେଥିପାଇଁ ଏଇଠି ଅଛି। ସେ ଆସନ୍ତି ମଝିରେ ମଝିରେ ଏଠିକି। ଆଉ ତ ସେ ଏବେ ନାଇଁ, ଗାଧୋଇବାକୁ ଯାଇଛି। ଆମେ ଏଇଠି ସବୁ ମୋ କାମ ସାରିଲିଣି, ସକାଳ କାମ ସବୁ ସରିଗଲାଣି। ଭଲ, ମୁଁ ଅଫିସ୍ ଟିଫିନ୍ ଫିଫିନ୍ ନେଇକି ପଳେଇଲେଣି। ଆମେ ଖାଇନୁ, ବ୍ରେକଫାଷ୍ଟ କରିନୁ। ସେ ଗାଧେଇକି ଆସିଲା ପରେ ଆମେ ବ୍ରେକଫାଷ୍ଟ କରିବୁ। କାଟ କେ ଦୁ, କାଟିଦେବି। ଆଉ ମୁଁ ତା ଟିକେ କାଟିଦିଏ ପିଜୁଳିଟା। ରହ ବାବା। ଆଉ ତ ହଁ, ଚାଲ। ସେ ଗାଧୋଇବାକୁ ଯାଇଛି, ସେ ଆସିଲେ ଆମେ ବ୍ରେକଫାଷ୍ଟ କରିବୁ। ତାପରେ ଆଜିର ଯାହା ଲଞ୍ଚ ହେବ, ଆଜି ଲଞ୍ଚରେ ଚିକେନ୍ ବନେଇବି। ସେ ବନେଇବ ଚିକେନ୍। ତାର ବି ଗୋଟେ ଚ୍ୟାନେଲ୍ ଅଛି, ଆଉ ତ ଆପଣମାନେ ଚାହିଁଲେ ତା ଚ୍ୟାନେଲ୍କୁ ବି ଦେଖିପାରିବେ। ହିମାଂଶୁ ପୂଜା ବ୍ଲଗ୍ସ ନାଁରେ ତାର ଚ୍ୟାନେଲ୍ ଅଛି। ତ ସେ ବାସନ ଏତିକି ପଡ଼ିଛି, ଏବେ ଯାଉଛି ତାକୁ ଧୋଇଦେବି। ସକାଳ ବାସନ ସବୁ ଧୁଆ ହେଇଯାଇଛି, ଆଉ ଏତିକି ବାସନ ଅଛି, ତାକୁ ସବୁ ଧୋଇବି। ଆଜିର ଏଇସବୁ କାମ। ଆପଣମାନେ କେମିତି ଅଛନ୍ତି କମେଣ୍ଟ କରିକି ଜଣାଇବେ। ଆଉ କ'ଣ, ଚିକୁଲ ତାର ଚାଲିଛି ତା କାମରେ। ସେଠି ଚିକୁଲୁ ର ମାଇଁ ଆସିଛି ବୋଲି ଭାରି ଖୁସି ସିଏ। ଯିଏ ବି ଘରକୁ ଆସିଲେ, ଏକୁଟିଆ ରହୁଛି ନା, ଯିଏ ଆସିଲେ ସେ ଭାରି ଖୁସି ହେଇଯାଉଛି। ତ ମାଇଁ ଆସିଛି ବୋଲି ମାଇଁକି ଆଉ ଛାଡୁନି, ମାଇଁ ସାଙ୍ଗରେ ଚାଲିଛି। ମାଇଁ ଏଇଟା, ମାଇଁ ସେଇଟା, ଯୁଆଡ଼େ ଯାହା କରୁଛି ସବୁ ମାଇଁ ଦରକାର ତାର। ମାଇଁ ପାଖରେ ଶୋଇବା, ଏଇସବୁ ଜିନିଷ। ହଉ, ମୁଁ ଯାଏ, କ'ଣ କ'ଣ କାମ କରୁଛି ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି। ବାସନ ଯାହା ଥିଲା ଧୋଇଦେଲି। ଆଉ ଚିକୁଲ ସେଠି କାର୍ଟୁନ୍ ଦେଖୁଛି, ବହୁତ ଚିଡ଼ଉଛି, ବହୁତ ରାଗ ଲାଗୁଛି, ଏତେ ଚିଡ଼େଇ ଦେଉଛି କାମ କଲାବେଳେ କହନ୍ତୁନି। ଖରା ପୁରା ଜୋର ଖରା ହେଇଛି। ଯାଉଛି କପଡ଼ା ଗୁଡ଼ା ସବୁ ଶୁଖେଇ ଦେଇ ବାହାରେ। ଆଉ ସେଠି ଭୋଜି ହେଉଛି, ରୋଷେଇ ଫୋଷେଇ ଚାଲିଛି ସବୁ ଜୋରସୋରିଆ ବାହାରେ। ଖରା ବହୁତ ଜୋରେ ଖରା ହେଇଛି। ଠାକୁର ପୂଜା ହେଇଯାଇଛନ୍ତି, ସବୁ କାମ ସରିଛି। ଆଉ ଗୋଟେ ଭଲ ଝାଡ଼ୁଟେ ଲଗେଇବି ଲାଷ୍ଟରେ, ସେ କାମ ଖାଇବା ପିଇବା ଟାଇମ୍ରେ ଲଗେଇବି। ଚିକୁଲୁ ବି ଆହୁରି ଅଳିଆ ଅଳିଆ କରିବ ନା, ସେ ଖାଇକି ସବୁ କୁରକୁରି ଯେଉଁ ସେ ଚିପ୍ସ ସବୁ ପକେଇ ଚାରିଆଡ଼େ, ତାକୁ ସବୁ ସଫା କରିବି। କିଚେନ୍ଟା ଯାହା ସଫାସଫି ହେଇଗଲା, ଖାଲି ଖାଇସାରିଲା ପରେ ଏଇ ଯେଉଁ ଆଉ ଯାହା ରହିବ ସେଗୁଡ଼ା ସବୁ ଧୁଆ ହେଇଯିବ। ତାପରେ ନେକ୍ସଟ ଆମେ ଚିକେନ୍, ଭାତ, ଡାଲି, ଆଉ କ'ଣ ହେବ, ସାଲାଡ଼ କି କ'ଣ ହେବ, ଟମାଟୋ ଖଟା ଅଛି, ଯାହା ଦେଖିବା କ'ଣ କରି ଖାଇବା। ଆଉ ଏଇଆ ସବୁ କଥା। ଆଉ ବାଲକୋନିରୁ, ପଛପଟ ବାଲକୋନି କପଡ଼ା କିଛି ଶୁଖୁଛି, ଯାଉଛି ସେଗୁଡ଼ା ନେଇଯିବି।
ସେଇଗୁଡ଼ା ସବୁ ନେଇଯିବି। ଚିକୁଲୁ ପାଇଁ ନା ଏଇଠି ଗୋଟେ ବାଲ୍ଟି ବନ୍ଧା ହେଇଛି, ସବୁ ଲାଗୁଛି ସେ ବହୁତ।
ତ ଫ୍ରେଣ୍ଡସ୍, ମୁଁ ଏବେ ରୁମ୍ ଟିକେ ଝାଡ଼ାଝାଡ଼ି କରିଦେଉଛି। ସକାଳୁ ଏମିତି ଜଷ୍ଟ ଟିକେ ଝାଡ଼ୁ ଲଗାଇ ଦେଇଥାଏ, କିନ୍ତୁ ଭଲସେ ମୁଁ ଝାଡ଼ୁ ଲଗାଏ ବଳରାମ ଅଫିସ୍ ଗଲା ପରେ। ତାପରେ ମୁଁ ଯେତେବେଳେ ମୁଁ ଦେଖେ ଲାଷ୍ଟରେ ଚିକୁଲୁ ପୁରା ବହୁତ ମାନେ ଅସନା କରେ, ତ ଲାଷ୍ଟରେ ମୁଁ ଝାଡ଼ୁ ଲଗାଏ ଗୋଟେ ଭଲସେ। ଆଉ ଏବେ କ'ଣ ହେଲା ନା, ସିଏ ଯିଏ ଭାଉଜ ଆସିଛି, ତା ହଜବେଣ୍ଡ ମାନେ ସେ ମଉସାଙ୍କ ପୁଅ ଯିଏ, ତା ଦେହ ଭଲ ନାହିଁ, ତାକୁ ଜ୍ୱର ବହୁତ ହେଇଯାଇଥିଲା। ସେ ପାଇଁ ସେ ସଡ଼ନ୍ ଫୋନ୍ କଲା କି ତାଙ୍କୁ ପୁଣି ମାନେ ସିଏ ସିରସାରେ ରହୁଛି, ତ ସେଇଠିକି ରିଟର୍ଣ୍ଣ କରିବାର ଅଛି। ତ ସେଥିପାଇଁ ଜଲ୍ଦି ଜଲ୍ଦିରେ ହେଉଛି ମୁଁ ଝାଡ଼ୁ ଫାଡ଼ୁ ଟିକେ ଲଗେଇ ଦେଉଛି। ତାପରେ ଆମେ ଚିକେନ୍ ବନେଇବୁ। ଆଉ ମୁଁ ଭାତ, ଚିକେନ୍, ଡାଲି ଏସବୁ ଜିନିଷ ଆମର ଥିଲା ହେଇକି ଆମେ ଖାଇବାର, କିନ୍ତୁ ସାଙ୍ଗେ ସାଙ୍ଗେ ସବୁ ପ୍ଲାନ୍ ଚେଞ୍ଜ ହେଲା। ରୁଟି ଆଉ ଚିକେନ୍ ହେବ। ଆଉ ସେମାନେ ଚିକେନ୍ ତାଙ୍କ ପାଇଁ ସେ ନେଇକି ଯିବ, ମାନେ ସେ ଭାଇ ଆସୁଛି ତ ତା ପାଇଁ ଇଏ ନେଇକି ଯିବ, ନେଇକି ସାଙ୍ଗ ହେଇକି ସେମାନେ ସିରସା ପଳେଇବେ। ଆଜି ମୋତେ ବି ଆଉ ଭଲ ଲାଗିଲାନି, କାହିଁକିନା ସେ ଆସିକି ରହିବାର ଥିଲା 4-5 ଦିନ, ଆଉ ମୁଁ ବହୁତ ଖୁସି ଥିଲି, କାହିଁକିନା ଏଠି କେହି ବି ନାହାନ୍ତି ନା, କିଏ ଆସିଲେ ନା ବହୁତ ଖୁସି ଲାଗେ ରହିଲେ। ଆପଣମାନେ ଜାଣିପାରୁଥିବେ, ବାହାରେ ରହିଲେ, ଏକୁଟିଆ ରହିଲେ ନା, ଯିଏ ବି ଆସିଲେ ବହୁତ ଖୁସି ଲାଗେ। ତ ସିଏ ଆସିଥିଲା। ଆଉ ଚିକୁଲୁ, ମେନ୍ କଥା ହେଲା ଚିକୁଲୁର ଟାଇମ୍ ପାସ୍ ହେଉଥିଲା। ଚିକୁଲୁ ବହୁତ ତାକୁ ଯେମିତିକି ତା ସାଙ୍ଗରେ ଲାଗିବା ଇଏ କରିବା। ଆଉ ସିଏ ଯେଉଁ ସେଦିନ ପଳେଇଲା ପରେ ଚିକୁଲୁ ବହୁତ କାନ୍ଦିଲା, ମାନେ ବହୁତ କାନ୍ଦିଲା। ଆଉ ତାପରେ ମୁଁ ଚିକୁଲୁ ଏତେ କାନ୍ଦିଲା ଯେ ସେ ପାଖରେ ଜଣେ ପଡ଼ୋଶୀ ବେଙ୍ଗଲୀ ଅଛନ୍ତି, ସିଏ ନେଇକି କାଇଁ କାନ୍ଦୁଛୁ ବୋଲି ସେ ମାନେ ଆସିକି ତାକୁ ନେଇଗଲେ ତାଙ୍କ ରୁମ୍କୁ। ଆଉ ଆମେ ଏବେ ଦୁଇ ଜଣ ଯାକ ପୁରା ଜଲ୍ଦି ଜଲ୍ଦିରେ, ସେ ସେପଟେ ଅଟା ଚକଡ଼ୁଛି ଆଉ ମୁଁ ଏଇଠି ମସଲା ଫସଲା ଚଢ଼ଉଛି ଚିକେନ୍ ପାଇଁ। ତ ଦୁଇ ଜଣ ମିଶି ମୁଶାକିନା ଜଲ୍ଦି ଜଲ୍ଦିରେ ବନେଇଲୁ। ଆଉ ବନେଇ ସାରିଲା ପରେ ତାକୁ ସବୁ ପ୍ୟାକ୍ ଫ୍ୟାକ୍ କରିଦେଇକି ସିଏ ନେଇକିନା ଗଲା। ସେଇଠୁ ଗଲା ମେଟ୍ରୋ ଷ୍ଟେସନ୍ ଗଲା, ସେଇଠୁ ସିଏ ଆସିକି ପହଞ୍ଚିଥିବ ଫରିଦାବାଦରୁ। ତ ଦୁଇ ଜଣ ସାଙ୍ଗ ହେଇକିନା ପଳେଇବେ ତାପରେ ସିରସା। ତ ଏଇଠୁ ଆମ ମାନେ ଆମେ ଯେଉଁଠୁ ରହୁଛୁ ସେଇଠୁ ସିଏ ମାନେ ତାଙ୍କର ଜାଗା ହେଉଛି 5-6 ଘଣ୍ଟାର, ମାନେ ପହଞ୍ଚିବାକୁ ତାଙ୍କୁ ଟାଇମ୍ ଲାଗିବ, ବହୁତ ଦୂରରେ ରହୁଛନ୍ତି।
ମୁଁ ଚିକେନ୍ ବନଉଛି ଆଉ ସାଙ୍ଗେ ସାଙ୍ଗେ ସେମାନଙ୍କ ପ୍ଲାନ୍ ବଦଳିଗଲା। ସିଏ ତା ଯେଉଁ ସେ ଭାଇ ଯିଏ, ମାନେ ମଉସାଙ୍କ ପୁଅ ଯିଏ, ତାର ଦେହ ଖରାପ ଅଛି, ତାକୁ ଜ୍ୱର ହେଇଯାଇଛି କାଲିଠାରୁ। ଅଳ୍ପ ଥିଲା କିନ୍ତୁ ଏବେ ବହୁତ ହେଇଗଲାଣି, ସେଥିପାଇଁ ସେ ଆଉ ସେଠି ରହିପାରିବନି, ଘରକୁ ଯିବ ରେଷ୍ଟ ପାଇଁ। ଆଉ ଯେ ଏଠି ବି ରହିଯାଇଥାନ୍ତା, ଚିକୁଲୁ ଯେହେତୁ ଛୋଟ ଅଛି, ଚିକୁଲୁକୁ ବି ଟିକେ ଥଣ୍ଡା ହେଇଯାଇଛି। ଆଉ ଚିକୁଲୁ ପାଇଁ ନହେଲେ ଆମେ ଥିଲେ କିଛି କଥା ନାହିଁ, ଏଇଠି ଆସିକି ବି ସେ ରହିକି ରେଷ୍ଟ ଫେଷ୍ଟ ନେଇଯାଇକି ଆରାମସେ ଭଲ ହେଇକି ଯାଇଥାନ୍ତା। ଆଉ ଚିକୁଲୁ ପାଇଁ ଆସିପାରିବନି, ସେଥିପାଇଁ ସେମାନେ ପଳେଇବେ ଆଜି। ରହିଥାନ୍ତା ଏଇ 3-4 ଦିନ ରହିବା ପାଇଁ ଆସିଥିଲା, ଆଜି ପଳେଇବେ ଅଚାନକ। ସେଥିପାଇଁ ଚିକେନ୍ କଷା କରୁଛି, ରୁଟି କଲେ ଆଉ ଇଏ ନେଇଯିବ, ନେଇକି ଗଲେ ସେମାନେ ବାଟରେ ଖାଇକି ପଳେଇବେ। ଆଉ ସେଇଠି ରହୁଛନ୍ତି ସିରସାରେ, ସିରସା ନା ସିରସାରେ ରହୁଛନ୍ତି। ଏଇଠୁ 6 ଘଣ୍ଟାର ରାସ୍ତା, ତ ବହୁତ ଦୂରରେ ବି ସେ ରହୁଛନ୍ତି। ଆଉ ପଳେଇବେ ଆଉ ବନେଇବ। ଆଉ ବେବି ଚିକେନ୍ କଷା ଚାଲିଛି, ଚିକେନ୍ ପଡ଼ିନି, ଖାଲି ମସଲା କଷା ହେଉଛି। ବହୁତ ଜଲ୍ଦି ଏବେ ପଳେଇଲା, ତାର ଏଇଠି ଓଲା ବୁକ୍ କରିଦେଲାଠୁ ସେ ପଳେଇଲା। ଫୋନ୍ ଆସୁଛି। ହଁ, ତ ସିଏ ପୂଜା ଏବେ ପଳେଇଲା। ଚିକୁଲୁର କାନ୍ଦ ପୁରା ଅଲଗା ପ୍ରକାର କାନ୍ଦ। ସିଏ ଏବେ ଜଷ୍ଟ ଏଇଠି ପାଖରେ ଜଣେ ବେଙ୍ଗଲୀ ଅଛନ୍ତି, ତ ତାଙ୍କ ରୁମ୍କୁ ସିଏ ଯାଏ। ତ ସିଏ ତା କାନ୍ଦ ଶୁଣିକିନା ଆସିକି ତାକୁ ନେଇକି ଗଲେ ତାଙ୍କ ଘରକୁ। ଯାଇଛି, ଏଠି ସବୁ ଗଦେଇଛି, କପଡ଼ା ଗୁଡ଼ା ପଡ଼ିଛି, ଶୁଖାଇନି, ଶୁଖେଇବି। ଏଠି ସବୁ ତା ଖେଳନା ଫେଳନା ଗଦା ହେଇଛି, ଘର ପୁରା ପଡ଼ିଛି। କାହିଁକିନା ତାର ରୁଟି ଆଉ ଚିକେନ୍ କଲୁ, ମିଶିକିନା କରିଦେଲୁ, ସିଏ ନେଇକି ଗଲା। ଆଉ ନେଇକିନା ପଳେଇଲେ, ତାଙ୍କର ଖାଇବେ। ଏସବୁ ପଡ଼ିଛି। ଆଉ ଆସିଥିଲା ରହିବାକୁ ଟିକେ, ମୋତେ ବି ଭାରି ବହୁତ ଖୁସି ଲାଗିଥିଲା, ଆସିବ ଏବେ ରହିବ 4-5 ଦିନ, ଭଲ ଲାଗୁଥିଲା। ଅଚାନକ ତା ଦେହଟା ଖରାପ ହେଇଗଲା, ସେଥିପାଇଁ ତାକୁ ଯିବାକୁ ପଡ଼ିଲା। ଚିକୁଲ ଆଜି ସକାଳୁ କିଛି ବି ଖାଇନି, ଆଉ ଥଣ୍ଡା ପାଇଁ ତାକୁ ଇଚ୍ଛା ହେଉନି କି କ'ଣ କେଜାଣି, ଥଣ୍ଡା ଟିକେ ହେଇଯାଇଛି ତାକୁ ବହୁତ ଇଏ କରୁଛି। ହଉ ହଉ, ମୁଁ କ'ଣ ଯାଏ ଏଗୁଡ଼ା ସବୁ କାମ କରେ, ଆଉ ଦେଖାଯାଉ ବ୍ଲଗ୍ଟା କେତେ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛି। ଆଉ ଠିକ୍ ଅଛି, କାମ ସାରେ ସବୁ। ମୋର ଏବେ ଲଞ୍ଚ କରୁଛି ରୁଟି ଆଉ ଚିକେନ୍। ଚିକୁଲ ତାର ଖାଇସାରିଲାଣି। ହଉ।